ପହଞ୍ଚି ପାରିଲେନି କର୍ମକ୍ଷେତ୍ରରେ, ଅଧା ବାଟରେ ଜୀବନ ନେଇଗଲା କରମଣ୍ଡଳ। କରମଣ୍ଡଳରେ କର୍ମକ୍ଷେତ୍ରକୁ ବାହାରିଥିଲେ ବିହାରର ମୋତିଲାଲ ଟୁଡୁ। ହେଲେ ଦୁର୍ଭାଗ୍ୟକୁ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଗଲା ବାଲେଶ୍ୱର ବାହାନଗାରେ, ଆଉ ଜୀବନ ହରାଇଲେ ମୋତିଲାଲ। ଦୁର୍ଘଟଣା ଖବର ପାଇ ମୋତିଲାଲଙ୍କ ପତ୍ନୀ ଏବଂ ମା ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ଏମ୍ସରେ। ପୁଅ ବଞ୍ଚିଥିବ ଭାବି ଧାଇଁ ଆସିଥିଲେ ବୁଢ଼ୀ ମା, ଅତି ବିକଳ ହେଉଥିଲେ। ହେଲେ ହେଲ୍ପ ଡେସ୍କରୁ ସୂଚନା ମିଳିଲା ଆଉ ନାହାନ୍ତି ମୋତିଲାଲ। ଯେମିତି ମୁଣ୍ଡରେ ବଜ୍ର ପଡ଼ିଗଲା। ପତ୍ନୀ ଶ୍ରୀମତୀ କାନ୍ଦି କାନ୍ଦି ବେହାଲ ଅବସ୍ଥାରେ ଏବେ। ଏପଟେ ପାଗଳି ଭଳି ହୋଇ ମା କେଉଁଆଡ଼େ ଚାଲିଗଲେ, ଭିଡ଼ ଭିତରେ ହଜିଗଲେ। ଅନେକ ଖୋଜାଖୋଜି ପରେ ମୋତିଲାଲଙ୍କ ପତ୍ନୀ ନିଜ ଶାଶୁଙ୍କୁ ଗୋଟିଏ ଗଛ ମୂଳରୁ ପାଇଲେ। ପ୍ରାୟ 10 ବର୍ଷ ତଳେ ମୋତିଲାଲ ଏବଂ ଶ୍ରୀମତୀଙ୍କର ବିବାହ ହୋଇଥିଲା। ସେମାନଙ୍କର ଦୁଇଟି ପୁଅ ଝିଅ ଅଛନ୍ତି। ଏବେ ଚିନ୍ତା କେମିତି ଗାଁକୁ ନେଇକି ଯିବେ ମୃତଦେହକୁ।